ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ସ୍ତ୍ରୀର ମୃତଦେହ ଟ୍ରଲିରେ ବୋହିଲା ସ୍ୱାମୀ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ସାନୁଜୁନୁପାଳ ଗାଁରେ। ଗାଁର ଖେଲା ସୋରେନ ତାଙ୍କ ସ୍ତ୍ରୀ ରାଇମାତ ସୋରେନଙ୍କୁ ପ୍ରସବ ପାଇଁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସେ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କ ମୃତଦେହକୁ ଖେଲା ସୋରେନ ତାଙ୍କ ସମ୍ପର୍କୀୟ ଘରକୁ ନେଇ ଆସିଥିବା ବେଳେ ସମ୍ପର୍କୀୟ ତାଙ୍କ ମୃତଦେହକୁ ଗାଁରେ ଦାହ କରିବାକୁ ମନା କରିଦେଇଥିଲେ। ପାଖରେ ଟଙ୍କା ନଥିବାରୁ ଖେଲା ସୋରେନ ଏକ ଟ୍ରଲି ମାଗି ଆଣି ସେଥିରେ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ନେଇଯାଉଥିବା ସମୟରେ ରାସ୍ତା ପାର୍ଶ୍ୱରେ ଥିବା ନାବରା ଜଙ୍ଗଲରେ ମୃତଦେହକୁ ପୋତିବାକୁ ଯାଉଥିଲେ। କିନ୍ତୁ ସେଠାରେ ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ସେ ପୁଣି ମୃତଦେହକୁ ଟ୍ରଲିରେ ନେଇଯାଉଥିବା ସମୟରେ ପୋଲିସ ତାଙ୍କୁ ଅଟକାଇ ମୃତଦେହ ଗାଁ ପର୍ଯ୍ୟନ୍ତ ପଠାଇବାରେ ସହାୟତା କରିଥିଲା। ବାରିପଦା ମଞ୍ଚାବନ୍ଧାସ୍ଥିତ ପଟି ଗୋଡାଉନ୍ ଜୁହି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ସମୟରେ ଫ୍ୟାକ୍ଟ୍ରି ଭିତରେ ଥିବା କାଚ ଗୋଡାଉନର ଲକ୍ଷାଧିକ ଟଙ୍କାର କାଚ ଓ ପେଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭଦ୍ରକ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କାଳିଆ ଯୋଜନାରେ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ଦେବାକୁ ସରକାର ପ୍ରତିଶ୍ରୁତି ଦେଉଥିବା ସମୟରେ ବର୍ତ୍ତମାନ ଚାଷୀଙ୍କୁ 6,000 ଟଙ୍କା ଦେଉଛନ୍ତି। ଏହାକୁ ପ୍ରତିବାଦ କରି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଠକେଇ ଓ ବିଶ୍ୱାସଘାତକତା ଅଭିଯୋଗ କରି ଗିରଫ କରିବାକୁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକସ୍ଥିତ କୁରୁଦା ଗାଁର ଏକ ପାଣି ନାଳ ସଂଲଗ୍ନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ହେବା ପରେ ଜଳ ନିଷ୍କାସନରେ ପ୍ରତିବନ୍ଧକ ଦେଖାଦେଉଛି। ଏହାକୁ ପ୍ରତିବାଦ କରି ଗାଁ ଲୋକେ ବାସୁଦେବପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଛନ୍ତି। ଏହାସହ ଯଥାଶୀଘ୍ର ଜଳ ନିଷ୍କାସନ କରି ନାଳ ପରିଷ୍କାର କରିବା ସହ ଆବାସ ଯୋଜନା ବାବଦରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। 13ତମ ଧନୁଯାତ୍ରାର ତୃତୀୟ ଦିନରେ ହରିବଂଶ ମହାପୁରାଣ ଉପରେ ଅଭିନୟ ମଞ୍ଚସ୍ଥ ହୋଇଥିଲା। ନିଜ ପିତାଙ୍କୁ ଜେଲରେ ବନ୍ଦୀ କରି ସିଂହାସନ ଉପରେ ବସିଥିଲେ କଂସ ମହାରାଜ। କଂସ ଭୂମିକାର ଅଭିନୟ କରିଥିଲେ ସୁଶୀଲ କୁମାର ମେହେର। ପରେ ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ କଂସ ଦରବାରରେ ମହାରାଜାଙ୍କ ଆଦେଶ କ୍ରମେ ନୃତ୍ୟ ଗୀତର ଆୟୋଜନ ହୋଇଥିଲା। ଅନ୍ୟପଟେ ଗୋପପୁରରେ ଝାରତରଭାର ସୁଭାଷିନୀ ମିଶ୍ର ସୁନ୍ଦରକାଣ୍ଡ ପାରାୟଣ ହୋଇଥିଲା। ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଘଟଣା ଘଟିଛି କାମାକ୍ଷାନଗର ଥାନା ବାହଡ଼ା ଗାଁରେ। ଗାଁର ପଦ୍ମାବତୀ ସାହୁ ଚୁଲାରେ କିରୋସିନ ଢାଳି ରୋଷେଇ କରୁଥିବା ସମୟରେ ତାଙ୍କ ଲୁଗାରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହାଟଡିହି ବ୍ଲକ ମା ତାରିଣୀ ସେବା ସଂସ୍ଥାନ ପକ୍ଷରୁ ବିଭିନ୍ନ ପ୍ରକାର ପୋଷାକ, ମଶାଧୂପ, ସାବୁନ, ସର୍ଫ, ବିସ୍କୁଟ ଏବଂ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଦଲିକ ଗାଁରେ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁରେଶ୍ୱରୀ ସାଗରିକା ଜେନା, ଉମାକାନ୍ତ ରାଉତ, ଅଶୋକ ଦେବତା ପ୍ରମୁଖ ଯୋଗ ଦେଇଥିଲେ। ଦଶମନ୍ତପୁର ବ୍ଲକ ରାଧାକୃଷ୍ଣ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ତ୍ରିନାଥ ପାତିକା ଆୟୋଜନ କରିଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ନାରାୟଣ ପାତ୍ର ଓ ବେଣୁଧର ପାତ୍ର ଯୋଗ ଦେଇଥିବା ସମୟରେ ବୈପାରିଗୁଡ଼ା ବ୍ଲକର ତାଲିମଦାତା ସୁବାସିନୀ ପ୍ରଧାନ ଓ ରିନାଲି ଗୌଡ଼ ଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରିଥିଲେ। ପରେ ତାଲିମରେ ଭାଗ ନେଇଥିବା ଛାତ୍ରୀଙ୍କ ମଧ୍ୟରୁ 70 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକରେ ଛାତ୍ରୀ ଦୁଷ୍କର୍ମ ଅଭିଯୋଗ। ଧୁସୁରୀ ଥାନା ଅଞ୍ଚଳରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଧୁସୁରୀ ଥାନାରେ ଅଟକ ଥିବା ସୂଚନା ମିଳିଛି। ସ୍କୁଲ ଖେଳଛୁଟି ସମୟରେ ଅଭିଯୁକ୍ତ ଛାତ୍ରୀଙ୍କୁ ବିଦ୍ୟାଳୟରୁ ଟେକି ନେଇ ଲାଟ୍ରିନ୍ରେ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଥିବା ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତକୁ ଗତକାଲି ରାତିରେ ଧୁସୁରୀ ପୋଲିସ ଗିରଫ କରି ପଚରା ଉଚରା ଜାରି ରଖିଛି।
ଆଜି ଗତକାଲି ରାତିରେ, ଗତକାଲିରୁ ଆଜି ରାତି 12ଟା 30 ମିନିଟ୍ ସମୟରେ ଆମର ସେ ମର୍ଘାଟ କୂଳର ଗାଁରେ ସେ ଯେଉଁ ଗୋଟେ ଘଟଣା ଘଟିଛି, ଯେଉଁଥିରେ କି ତାର ପୀଡ଼ିତାର ମା ଆସିକି ଥାନାରେ ଏତଲା ଦେଇଛି ଯେ ତାର 8 ବର୍ଷର ଏକ ଝିଅ, ଯିଏକି ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲା, ତାକୁ ସେ ରିସେସରେ ଆସି ଘର ପାଖରେ ଖାଇସାରିଲା ପରେ, ଲଞ୍ଚ ନେଲା ପରେ ଫେରିଲା ସମୟରେ ଦୁର୍ବୃତ୍ତ ସେ ପାଖରେ ଯିଏ ପାନ ଦୋକାନ କରେ, ତା ନାଁ ଶଶିକାନ୍ତ ମଲ୍ଲିକ, ସେ ତା ପାଟି ଚିପି ଧରି ଉଠେଇ ନେଇ ସ୍କୁଲ ପଛରେ ଥିବା ଏକ ପରିଶ୍ରାଗାରରେ ତା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଆମେ ଦୁଇ ସ୍ଥାନରେ ଏକ rape case, child rape case ରୁଜୁ ହେଇଛି।
ବିନିକା ଥାନାସ୍ଥିତ ହୁତୁମା ଗାଁ ନିକଟରେ ଜୁଆ ଆଡ୍ଡା ଉପରେ ଜିଲ୍ଲା ପୋଲିସର ଚଢ଼ାଉ। ଏହି ଚଢ଼ାଉରେ ପୋଲିସ 4ଟି କାର, 22ଟି ମୋଟର ସାଇକେଲ, 9ଟି ମୋବାଇଲ ଫୋନ୍ ଏବଂ ସାଇକେଲ ସହ ନଗଦ ଟଙ୍କା, ବ୍ୟବହୃତ ସାମଗ୍ରୀ ଜବତ କରିଛି। ଏନେଇ ପୋଲିସ ବିନିକା ଥାନାରେ ଏକ ମାମଲା ରୁଜୁ କରି ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ସୋନପୁର ଜେଲ୍ ହାଜତକୁ ସ୍ଥାନାନ୍ତରିତ କରାଯାଇଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।